ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। ଗ୍ୟାସ ନାହିଁ, କାଠ ଚୁଲା ଭରସା। କୋରାପୁଟ ସହରରେ ବ୍ୟବସାୟ ଗ୍ୟାସ ଅଭାବ ରହିଛି। ହୋଟେଲ ଗୁଡ଼ିକରେ ମହଜୁଦ ରହିଥିବା ବ୍ୟବସାୟ ଗ୍ୟାସ ସରିଯାଇଥିବା ଯୋଗୁଁ କେତେକ ହୋଟେଲ ବନ୍ଦ କରିବାକୁ ଯାଉଛନ୍ତି। ଆଉ କେତେକ ହୋଟେଲ କାଠ ଚୁଲା ଉପରେ ଭରସା କରି ବ୍ୟବସାୟ କରୁଛନ୍ତି। କାଠ ଚୁଲିରେ ସମୟ ଅଧିକ ନେଉଥିବାରୁ ଖାଦ୍ୟ ଆଇଟମ ସଂଖ୍ୟା କମାଇବାକୁ ପଡୁଛି ବୋଲି ବ୍ୟବସାୟୀମାନେ କହିଛନ୍ତି। ହୋଟେଲରେ କାର୍ଯ୍ୟ କରୁଥିବା ଲୋକଙ୍କ ଜୀବନଜୀବିକାକୁ ଦୃଷ୍ଟିରେ ରଖି ହୋଟେଲ ବନ୍ଦ ନ କରି କାଠ ଚୁଲା ଉପରେ ନିର୍ଭର କରିବାକୁ ପଡୁଛି ବୋଲି ପ୍ରତାପ କୁମାର ସାହୁ କହିଛନ୍ତି। କାଠ କ୍ୱିଣ୍ଟାଲ ପ୍ରତି 800 ଟଙ୍କାରେ କ୍ରୟ କରିବାକୁ ପଡୁଛି ବୋଲି ସେ କହିଛନ୍ତି। ଗ୍ୟାସ ନଥିବା ସତ୍ତ୍ୱେ ଖାଦ୍ୟ ଆଇଟମର ଦର ପୂର୍ବଭଳି ରଖାଯାଇଥିବା ସେ କହିଛନ୍ତି। ବ୍ୟବସାୟ ଗ୍ୟାସ ମିଳୁନଥିବାରୁ ଏବଂ ଘରୋଇ ଗ୍ୟାସ ମିଳିବାରେ ବିଳମ୍ବ ହେଉଥିବାରୁ ଅନେକ ଜଳଖିଆ ଦୋକାନ ସଙ୍କଟରେ ପଡ଼ିଥିବା ଦେଖିବାକୁ ମିଳିଛି।
ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି, ଆମେ ବହୁତ ହଇରାଣର ସମ୍ମୁଖୀନ ହେଉଛୁ। ଗ୍ୟାସ୍ ଆମର ଗ୍ୟାସ୍ରେ ହିଁ ହୁଏ ରୋଷେଇ, କମର୍ସିଆଲ ଗ୍ୟାସ୍ ବର୍ତ୍ତମାନ ତ ଆଉ ମିଳୁନି। ଇଭେନ୍ ଆମର ଡୋମେଷ୍ଟିକ୍ ଗ୍ୟାସ୍ ମଧ୍ୟ ମିଳୁନି। ଘରେ ଯାହା ଥିଲା ଘର ସେଠି 25 ଦିନ ପରେ ପୁଣି ଆଉ ଥରେ ରିଫିଲ୍ ବୁକ୍ କରିବାକୁ ପଡ଼ିବ। ସେଥିପାଇଁ ବାଧ୍ୟ ହେଇକିନା କାଠର ଆଶ୍ରୟ ନେଇଛୁ। ଏହା ସହିତ ଦୁଃଖର ବିଷୟ ଯେ କାଠ ମଧ୍ୟ କୁଇଣ୍ଟାଲ 850 ଟଙ୍କା ନେଉଛନ୍ତି। ସେଇ ହିସାବରେ କ'ଣ କରିବା? ନାଇଁ, ରେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବଢ଼ିନି। ଆଉ ଆଗକୁ କ'ଣ ହେବ? ମେନ୍ ହେଲା ଭାତ ହାଣ୍ଡିଟାକୁ ବଞ୍ଚେଇକି ରଖିଲେ 15 20ଟା ପିଲାମାନଙ୍କର ପରିବାର ପୋଷା ହେଉଛି, ସେଇଟାକୁ ଦେଖିବାକୁ ପଡ଼ୁଛି। ସେଥିପାଇଁ ବର୍ତ୍ତମାନ ସେତିକିରେ ହିଁ ଚାଲିଛି, ରେଟ୍ ବଢ଼ିନି। ମିଳିବା ଜିନିଷ ଚଲାଉଥିବୁ, କିନ୍ତୁ ସବୁ ଜିନିଷ ବି ଆମେ ଆଭେଲେବୁଲ୍ କରିପାରୁନୁ। ଜିନିଷ ସବୁ ବାହାରିଲା ବେଳକୁ ବି ବହୁତ ଡେରି ହେଉଛି। ଏମିତି ଟିକେ ପ୍ରୋବ୍ଲେମ୍ ହେଉଛି ଆଉ।